ଭାଇ ମୋର ଜେରକ୍ସ ମେସିନ୍ କିଣିବ ବୋଲି ଜଗନ୍ନାଥ କମ୍ୟୁନିକେସନକୁ ଯାଉଛି। ସରି, ସଜାଡ଼ିବା ପାଇଁ ଦେଇଛନ୍ତି, ମୁଁ କହିଲି କିଣିବା ପାଇଁ। କିଛି କଥା ନାହିଁ, ଚାଲନ୍ତୁ ବୁଝିଦେବା ଟିକେ କ'ଣ ହେଲା। ଏଇ ଦୋକାନ ତ ଲିଟୁ ଭାଇ? ମୋ ଲିଟୁ ଭାଇଙ୍କର ଏଇଟା କ'ଣ କରିଥିଲେ? ଏଇଟା ଜେରକ୍ସ ମେସିନ୍ ତମର ନା ଏଇଟା? କ'ଣ କହିବ କିଛି ମେସିନ୍ ବିଷୟରେ?
ଏଇଟା ଦେଇଥିଲି ଜେରକ୍ସ, କାମ କରୁନଥିଲା, ମୂଷା ପୁରା କାଟିକି ସବୁ ନଷ୍ଟ କରିଦେଇଥିଲା ଭିତରେ।
କେଉଁ ପଟେ କାଟିଛି ଦେଖେଇ ପାରିବ ତମେ?
କେମିତି ଦେଖିବ?
ଖୋଲିଲେ ଦେଖିବ, ଡାକ ରିପାରେ ବୋଲା।
ଆଉ ଭିତରେ ଏସବୁ ତାର କାଟି ଦେଇଥିଲା, ହେଲା କି?
ସଜଡ଼ା ହେଇଛି ନା ହେଇନି?
ହୁଁ, ଏସବୁ ତାର କଟା ହେଇଥିଲା, ଇଙ୍କ ପ୍ୟାଡ୍ ଫ୍ୟାଡ୍ ସବୁ କାଟିଥିଲା।
ପୁରା ତାଙ୍କ ଦୁଃଖ ଆମ ଆଗରେ ପ୍ରକାଶ କରୁଛନ୍ତି ଭାଇ।
ଫେର ଦେଖ, ଏଠି ଦେଖ, ପ୍ରିଣ୍ଟ ଆଉଟ୍ କରିକି ଟିକେ ବ୍ଲାକ୍ ବି ଏଇ ଦେଖ ଛାଡ଼ିଛି, ଫେର ବି ଫଲ୍ଟ ଅଛି। ସବୁ ଠିକ୍ ଠାକ୍ ଅଛି, କିନ୍ତୁ ବ୍ଲାକ୍ ଇଏଟା।
ଏବେ ତ ଉଠୁନା, ଯିବା, ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ସେ ଭାଇ ଆସିବେ, ପଇସା ନେବେ।
ଆଉ ପଇସା କାରବାର ଟିକେ ଅଛି ତାଙ୍କର। ଲିଟୁ ଭାଇ ତାଙ୍କର ପଇସା ଫଇସା ପେମେଣ୍ଟ କରିକି ତାଙ୍କର ଜିନିଷଟା ଆଣିବେ, ଭିତରେ ଅଛନ୍ତି। ମୁଁ ମୋର ବାହାରକୁ ପଳେଇ ଆସିଲି। ପୁରା ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇ ପଟ୍ଟାମୁଣ୍ଡେଇର ଭିଡ଼, ପଟ୍ଟାମୁଣ୍ଡେଇ ଭିଡ଼ ଲାଇଭ୍ ପ୍ରୁଫ୍ ପୁରା ଦେଖନ୍ତୁ ଆପଣ। ଆମେ ପୁରା ଜଗନ୍ନାଥ କମ୍ୟୁନିକେସନ୍। ଆପଣମାନଙ୍କର ବି ଯଦି କୌଣସି ଜେରକ୍ସ ମେସିନ୍ ଖରାପ ହୁଏ, ଦୋକାନ ଭାଇମାନେ ଦେଖୁଥିବେ ଭିଡ଼ିଓ, ତାହେଲେ ଏଇଠିକି ପଳେଇ ଆସିବେ ପଟ୍ଟାମୁଣ୍ଡେଇ ବାଇପାସ୍ ପାଖ ଜଗନ୍ନାଥ କମ୍ୟୁନିକେସନ୍କୁ, ଆରାମରେ ଆପଣ ସଜାଡ଼ିକି ଯାଇପାରିବେ। ଦେଖନ୍ତୁ, ଆଉ ଏବେ ଆମର ଭିଡ଼ିଓଟାକୁ ଷ୍ଟପ୍ କରୁଛି। ବାଟରେ ଗଲାବେଳେ ଟିକେ ଆପଣଙ୍କୁ କିଛି ଦେଖେଇଦେବା, ତାପରେ ଖାଇ ପିଇ ଦେଇକି ବାହାରିବା ଏଠୁ। ଆଉ